Welcome to our YouTube channel AJ Stream Vlog. ଖାଇଦେଉଛି, ତାର ଭିଡ଼ିଓ ବନାଗଲା, ସେଥିପାଇଁ ସିଏ କହୁଛି ରଖ ରଖ। କେମିତି ହେଇଛି ସୋୟାବିନ୍ ତରକାରୀ ଅନେକ କୁହ ମୋତେ, ଭଲ ଲାଗୁଛି ନା ଖରାପ ହେଇଛି?
ଭଲ ଲାଗୁଛି, ଝରି ଦିଦି ରାନ୍ଧିଛନ୍ତି ସୋୟାବିନ୍।
ବାପା କୁଆଡ଼େ ପଳେଇଛନ୍ତି। ଆମର ହେଇଛି ଆଜି କ'ଣ ଆଇଟମ୍ ହେଇଛି ଏଠି? ପଖାଳ ଭାତ,
ଇଏ ଭେଣ୍ଡି ଭଜା, ଗୋଟା ଭେଣ୍ଡି ଭଜା, ଆଉ ପିତା ଗମ ଶାଗ ରାଇତା, ସୋୟାବିନ ତରକାରୀ, ଆଳୁ ଭର୍ତ୍ତା, ବାଇଗଣ ଭଜା, ସେ ଯେଉଁ ଛୁଇଁ ଆଳୁ ସେ ତରକାରୀ।
ଏଠି ଗରମ ଭାତ।
ଗରମ ଭାତ।
ଏଠି ପୁରା ଆମ୍ବ ଥାଳି ଉଠେଇ ଆଣିଛୁ। ଫୁଲ ଗଛ ଏଇଠି, ଏଠି ଫୁଲ ଗଛ ପାଣି ଦେବା। ଗଛ ସବୁ ଶୁଖିଗଲାଣି, ଏବେ ତାକୁ ପାଣି ଦେବା ସବୁ। ଏଇଟା ପୋଦିନା ଗଛ, ପୋଦିନା ଗଛ ଦେଖାଯାଏ ଆମର ହେଇଛି। ଗୋଲାପ ଫୁଲ ଫୁଟିଛି, ଏଇଟା ପୁରା
ଆଲୋଭେରା ଗଛ।
ଏଇଟା ଆଣିଛି ଆମ ଘରୁ, ବଡ଼ ଆଲୋଭେରା, ଯୋଉ ବଡ଼ ବଡ଼ ଓସାରିଆ ଓସାରିଆ ଯୋଉଟା। ଆମର ତ ଏଠି ଛୋଟ ହଉଥିଲା ନା, ଆମେ ସେଥିପାଇଁ ବଡ଼।
ବାଇଗଣ ଗଛ ଗୁଡ଼ା ବଢ଼ିଆ ଫୁଲ ହେଇଛି।
କାନ୍ଥ ଲାଗିଲା, ତମେ କହୁଛ ନା କହୁଛ, ପୁରା ଇଏ ହେଇ ଚେର ତଳକୁ ଗଲେ ପୁରା ତାଡ଼ିକି ତା ଚେର ଛିଡ଼େଇକି ପୋତିବ ନା କିଛି ହବନି। ସବୁ ଲୋକ ଏଡ଼ିକି ଏଡ଼ିକି ପତ୍ର ରଖନ୍ତି।
ଏଇଟା ଧଳା କାଞ୍ଚନ ନା?
ଏଇଟା ଲାଲ, ଆମ ବାଡ଼ି ବନା ହେଇଥିଲା। ହାଇଟା ଗୋଟେ, ଏଇଟା ଗୋଟେ। ହଳଦିଆ ନୁହେଁ, ଏଇଟା ଧଳା, ପୁରା ଲାଲଟା, ଯୋଉଟା ରକ୍ତ କଞ୍ଚନ, ଯୋଉଟା ପୂଜା ହୁଏ ଠାକୁରଙ୍କର। ପୋଇ କଣ ବାଡ଼ିରୁ ନେଇଗଲ? ନାନୀ ଘର ବାଡ଼ିରୁ? ନାଡ଼ି ଖାଇବ, ଶାଗ ଖାଇବନି? ଏଇଟା କି କଥା?
ହଁ, ପଖାଳ ଖାଇଦେବି ମୁଁ, କ୍ଷୀର ପିଠା ଖାଇଦେବି। ନହେଲେ କିଣିକି ଆଣୁଛି କବିତା ଦି 250 ଅଧ ପାଇବ।
କ୍ଷୀର କେତେ ନେଉଛନ୍ତି ଏଇନା?
250 ଟଙ୍କା ନେଉଛନ୍ତି। ଆଉ ସେ ଯେତେବେଳେ ପୁଅ ଯଦି କହିବ ଖାଇତେ, ତାହେଲେ 250 ଆଣିବ, ନହେଲେ ଯଦି ମୋର ଗୋଟେ ଟଙ୍କା ଆଣିବ। ସାନ ପୁଅ ବଡ଼ଟା ଖାଇବନି, ସାନ ପୁଅ।
ପରିବାର ଝିଅଟା
ତାଙ୍କ ଘର।
କୋଉଠି?
ଯାଇଥିଲେ ନା ବ୍ୟାଙ୍କ?
ଯାଇନି ତ, କହନା ଗୋଟେ।
ବ୍ୟାଙ୍କ ବାଲା ଟଙ୍କା ଦଉନାହାନ୍ତି ନା କ'ଣ? ତମେ ବାହାର ବାହାର ଯାଉଛ, ବ୍ୟାଙ୍କ ବାଲା ଟଙ୍କା ଦଉନାହାନ୍ତି? କ'ଣ ପାଇଁ ଦଉନାହାନ୍ତି? ଟଙ୍କା ତ ତମେ ରଖିଛ, ଦଉନାହାନ୍ତି କାହିଁକି ସେ?
ବ୍ୟାଙ୍କ ବାଲା ଟଙ୍କା ଦଉନାହାନ୍ତି ବୋଲି ମୁଡ୍ ଅଫ୍ ନା? ଆଉ କ'ଣ ହେଇଛି? କାଇଁ ମନ ଦୁଃଖ କରୁଛ?
ପଇସା ପତ୍ର ମିଳୁନି, ମନ।
ପଇସା ଦଉନାହାନ୍ତି? ତମ ପଇସାଟା ତମକୁ କାଇଁ ଦଉନାହାନ୍ତି? କାଇଁ ମନ ଦୁଃଖ କରୁଛ? କି କାଳିଆ ଯୋଜନା ପଇସା ନା ଭତ୍ତା?
ବିଶୁ ନୁହେଁ, ମୋତେ କହିଲା ଭତ୍ତା ପଇସା, ମଧୁବାବୁ ପେନସନ୍, ଭତ୍ତା ପଇସା, ମଧୁବାବୁ ପେନସନ୍ ତ କାଇଁ ଲେଖା ହଉନି। ଏଇଟା କି ପଇସା? 500 ପଡ଼ିଛି ଆଉ ମଧୁବାବୁ ପେନସନ୍ କାଇଁ ଲେଖା ହେଲାନି? ଗୋଟେ ଜାଗାରେ ଲେଖା ହେଇଛି, ଗୋଟେ ଜାଗାରେ କାଇଁ ଲେଖା ହଉନି? ସେ ସେଇ କଥା କହୁଛି ପରା, କହୁଛି ଅନ୍ୟ ସେ ଯୋଉଟା ଦେବା କଥା ସେଟା ପଡ଼ିବା କଥା।
ପଡ଼ିଥାନ୍ତା, କାହିଁ ପଡ଼ିଲାନି?
ଆରେ, ଆମର ଭତ୍ତା ପଇସାଟା ମଧୁବାବୁ ପେନସନରୁ ମିଳେ ପା। ଆଉ ସେଟା ତ କାହିଁ ଲେଖା ହେଇନି ମଧୁବାବୁ ପେନସନ ପଇସା ବୋଲି। ଆଁ?
କି ପଇସା ପଚାରୁଛନ୍ତି ବାପା?
ନାଇଁ, ସେ ବିଷ୍ଣୁଙ୍କୁ ମୁଁ ସେଠି ଦେଖିଲି, ସେ ସିକ୍ୟୁରିଟି କହିଲା।
ଏପଟ ହେଲାନି ଏପଟ ଦେଖା, ଏପଟ ହେଲାନି ସେପଟ ଦେଖା, ସବୁ ପଟ ଦେଖେଇକି ତ ଆସୁନି, ଆମେ କ'ଣ କରିବୁ? ବୁଝିଗଲା? ସବୁ ଜାଗାରେ କାହିଁ ପଡ଼ିଲାନି? ତାହେଲେ ଏଟା କି ପଇସା ସେଟା? ସେ ବିଷ୍ଣୁ ମୋର କୋଇ ବାଟର ଏଟା କି ପଇସା କୁହାଯିବ? ଏଇଠି ତ ଲେଖିଛି ମଧୁବାବୁ ପେନସନ୍ 500 ଟଙ୍କା ଭତ୍ତା ପାଇଲେ ବୋଲି। ଆଉ ଏଟାରେ କାହିଁ ଆଉ ଯେଉଁଠି ଦୁଇ ଜାଗା ପଇସା 500 500 ଆସୁଛି, ସେଠି କାହିଁ ଲେଖା ହେଲାନି ମଧୁ? ହାଁ, ପ୍ରିଣ୍ଟ କରିକି ଆଣିକି ଦେଖୁନ, ଦେଖନ୍ତୁ।
କହିଲା ପ୍ରିଣ୍ଟ କଲା, ସେଟା କହିଲା ପଇସା ଆସିବନି, ପ୍ରିଣ୍ଟ କଲା।
କେତେ ମାସର ଆଇଛି ପଚାରିଲୁନି?
ସେ ଦେଖ
ସିଏ ମ୍ୟାନେଜର କେତେ ମାସ କଥା କହିଲା?
ସେ ଦେଖୁନି, ଜଣା ପଡ଼ିବନି।
କେତେ ମାସ କଥା କହିଲା କହୁନୁ? କୋଉଠି ପ୍ରିଣ୍ଟ ହେଇତା? ସେଇ ଯାହା ହେଇଥିଲା ସେଇଆ। ଯାହା ଯେତିକି ହେଇଥିଲା ସେତିକି ହେଇକି ଅଛି ବା।
କେତେ ହଜାର ହେଇଛି?
ଅଛି ବା 4522, 2000 ଉଠେଇ ଆଣିଥିଲୁ। ହଁ, ଏ ଦିଟା ଆଇଛି ବା, 2 ମାସର ଆଇଛି ହେଲା। ଭତ୍ତା ପଇସା 2 ମାସର ଆସିଛି।
ହଁ, ଠିକ ଅଛି, ଗୋଟେ ମାସର ଆସିନି, ଗୋଟେ ମାସର ଆସିନି। 5 ମାସ ଦେଇନାହାନ୍ତି, 6 ମାସ ମତେ କରିଛି। ଆଚ୍ଛା, ତାପରେ ଏଇ ମାସର ଏଇ 3 ତାରିଖ 4 ତାରିଖ।
ଏଇ ଯୋଉ ବ୍ୟାଙ୍କ ଖାତାକୁ ପଇସା ଛାଡ଼ିଲେ କେତେ ମାସ ହେଲା?
ଏଟା ଆଜି ଆରମ୍ଭ ନା
ଏଇ ମାସଟା ନଗେଇ 4 ମାସ।
ଏଇ ମାସ ଏଇ ମାସଟା ଆଜି ଆରମ୍ଭ ହଉଛି।
ଏପ୍ରିଲ ମାସକୁ ଲଗେଇକି 4 ମାସ।
ମେ ନା?
ମେ କୁ ଲଗେଇ 4 ମାସ, ଫେବୃଆରୀ ଛାଡ଼ିଦେବା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମେ ମାସ। ମେ ମାସ ତ ହେଇନି, ଏଇ ହେଲା ଆଜି ଆରମ୍ଭ।
ଦେଖେ ତ ଭତ୍ତା ପଇସା ଦେ। ସେଇଟା
2 ମାସର ଆଇଛି ଭତ୍ତା ପଇସା ହେଲା।
ଏ ମାସରେ ଆସିବ।
ତାକୁ ସବୁ ଭୁଆଁ ବୁଲେଇ ଦେଇଥିଲେ। ଏଇ 500 ଟଙ୍କିଆ ଯୋଉ ଦିଟା ପକେଇଛି ସିଏ, ତା ସବୁ କହିଦେଇଥିଲେ କଣ କହନି, ତୋର ବା ଭତ୍ତା ପଇସା ଏଟା 3 ମାସର।
ଆଜି ପ୍ରିଣ୍ଟ ହେଇଛି।
ଆଜି ପ୍ରିଣ୍ଟ ହେଇଛି।
ଘରକୁ ଯାଇବନି କି ଆଜି? ଶାଶୁଘରକୁ ଆଉ ଯାଇତେ ମନ ହଉନି କି ବାପ ଘରେ ରହିକି?
ମୁଁ ଯିମି ଯା।
ଯିବନି? ରୁହ, ମୁଁ କହୁଛି ମାଆକୁ ଆଜି। ମୁଁ କାହିଁ ଯାଇତେ ଆଉ କହୁନି, ଅନ୍ନପୂର୍ଣ୍ଣା ପଳେଇ ଆସିଲା, ଆଉ ଯାଇତେ କହୁନି। ଦେଖ ତାକୁ।
ଘରେ ଯିମି ପୁଣି କୁଆଡ଼େ?
ଦେଖ ଦେଖ ରେ, ଝିଅକୁ ବାପ ଘରେ ବୁଲା ହଉଛି, ଯାଇତେ ମନ ହଉନି। ନୂଆ ମା, ତ ବୋଉକୁ ଖେଦିଦବା ଘର।
ୟା ପରେ ମାଡ଼ ଖାଇବ ଆଉ।
ଇଏ ପପୁ ବୋତଲ ପାଣି ପିଇବ ତମେ ନା ନନା ପିଇବେ? କିଏ ଝିଅ ପିଇବ? ମୁଁ ତମେ ଦି ଜଣ ପିଇବ ବୋଧେ ପପୁ ବୋତଲରେ ପାଣି।
ମ୍ୟାଡ଼ାମ କବାଟ ଖୋଲିଲେ। ଝିଅ ମ୍ୟାଡ଼ାମଙ୍କର ସରିଗଲାଣି, ବ୍ୟାଗ୍ ପାଇଁ ବସ୍ତା ନେବେ ଆସିଛନ୍ତି। ଚାବି ଖୋଲ। ତାଙ୍କର ସରିଗଲାଣି, ଆମର ବ୍ୟାଗ୍ ବ୍ୟବସାୟୀ ଚାଲିଛି। ଆଜି ସବୁ ସିଲେଇ କରି ସେ ସାରିଦେଲେଣି, ତାଙ୍କର ଆହୁରି ଦରକାର ହେଲା, ନେଇତେ ଆସିଲେ। ଓ ରୁହ ଛୁଆ, ଦେଖିକି ଯିବା। ଛୁଆ ମ୍ୟାଡ଼ାମଙ୍କର ଡର ଭୟ କିଛି ନାହିଁ କହିଲେଣି। ଦେଖନ୍ତୁ, ଖୋଲ, ଏଇଟା ସାଇଜ୍ କରିଦିଅ। ହଁ, ସେଟା ଗୋଟେ ଖୋଲିବା ଆଉ।
ସବୁ ଗଳି ପଇଲାଣି।
ବାଛୁରୀ ଦୁଆର ଅଛି, ଦେଖିକି ନେଇକି ଆସ। ଛୁଆ ନେଇ ଆଇଲେ ଗୋଟେ ବସ୍ତା। ଇସ୍, କି ଧୂଳିରେ! ସେଇ ରଖିଦିଅ। ତ ଠିକ୍ଠାକ୍ ଅଛି ନା? ଲାଗୁଛି ତ ଅଛି ହେଲା। ଟିଆ ଉପରେ ଥୁଆ ହେଇଛି, ଏଇ ତଳଟା ଥୁଆ ହେଇଛି। ନା, ନେବେନି କିଛି ନୁହେଁ, ଯୋଉ ମୂଷା କଥା ଭାବୁଛୁ, କାରଣ ଏବେ ଘରଟା ଜାମ୍ ହେଇଯାଇଛି ନା ବହୁତ, କାରଣ ଯଦି ମୂଷା ଫୁଷା କାଟିଲେ ନଷ୍ଟ ହେଇଯିବ ନା। ସେଇ ଏଇଠି ନବ କି କହୁନ? ତମେ କହୁନ, ମୁଁ କାଟିଦେମି ତମର ଯୋଉଟା ମନା କରେ, ଯୋଉ ସିନ୍ଟା, ସେ ସିନ୍ଟା ମୁଁ ପକେଇବିନି। ଚାବି ପଡ଼ିଲା ବର୍ତ୍ତମାନ ଘରେ। ଏଇଠି ଚାବି ପକେଇ ରଖା ହଉଛି, କିଏ ବ୍ୟାଗ ମୋର ଚୋରି କରିକି ନେଇଯିବ। ଆରେ ଯାଇ ବସ୍ତା ନ ପକେଇକି ରଖିଲେ ରାତିରେ ମେଲା ପଡୁଛି ଏ ଘରଟା, ସେଥିପାଇଁ ଚାବି ମିଳିଗଲା ମୋତେ। ଆଉ କେତେ ଅଛି? ଖସିଯିବ, 2ଟା ଧରିବ ଦି ଥର। ହଁ, ତଥାପି ଖସି ଯାଉଛି। ନା, ଗୀତ ବୋଲି ଯାଇ ତାକୁ କମ କଷ୍ଟ ହବ ବୋଲି ବସ୍ତା ଟେକିବାକୁ। ଦେଖ, ଉଫ୍, ଏ କବାଟା ମାର ଏଇ ବା କଣ କରୁଛ?
ଏଇ ବାଛୁରୀ, ତାକୁ ଦେହ ଭଲ ନାହିଁ, ବସନ୍ତ ହେଇଛି, ତାକୁ ମେଡିସିନ ଖାଉଛି।
ପଚିଶି? ହଁ, କାଇଁ ତମେ ବଡ଼ କରୁନ ଯଦି ଆଗେ କରିବ, ଯୋଉଟା କରିପାରିବ। ଗାଈର କ'ଣ ହେଇଛି?
ବାଛୁରୀ ଛୁଆକୁ ବସନ୍ତ ହେଇଯାଇଛି।
ହଁ।
ତାକୁ ମେଡିସିନ ଦିଆହଉଛି।
ଟ୍ୟାବଲେଟ୍ ଡକ୍ଟର କଥା ଆଣିଲ କହିକି?
ହଁ, ଡକ୍ଟର।
ଏଇଟା ଘୋରିକି କୋଉଟା ଘୋରୁଛ, ପାଣିରେ?
ହଁ, ପାଣିରେ ତାକୁ ଭେଦେଇ ଦେଲେ ସେ ମେଲ୍ଟ ହେଇଯାଉଛି। ତା ଦେହରେ ଟିକେ ଗୁଡ଼, ମିଠା ଅଂଶ ନ କଲେ ବାଛୁରୀ ପିଇବନି, ସେଥିପାଇଁ ତା ଦେହରେ ଗୁଡ଼ ଟିକେ ପକେଇକି ଖୁଆହଉଛି।
ବାଛୁରୀକି ଦିଆଯିବ। ବାଛୁରୀକି ଖୁଆଯିବ ମେଡ଼ିସିନ। ତା ଦେହ ଖରାପ ହେଇଯାଇଛି, ତାକୁ ବସନ୍ତ ହେଇଯାଇଛି।
ଯୋଉଠି କୁଡ଼େଇ ସେଇଠି କୁଡ଼େଇ।
ବଡ଼ ମା କୁଆଡ଼େ ଯାଇଥିଲ? ଗୋବର ଇଏ କରୁଛ?
ହଁ।
ଉଠେଇଦେଲି ଫଟୋ।
ହୁଁ।
ମୁଁ ଯାଉଛି ପୁଣି ଗାଧେଇକି ଆସିନି, ଏଇଠି ଫଟୋ ଉଠାଯିବ ପା। ଆଉ ପାଦ କାହିଁ?
ବାଛୁରୀ ପିଉଛି ମେଡ଼ିସିନ। ତାକୁ ଜବରଦସ୍ତ ପିଆଯାଉଛି, ସେ ପିଉନି, ତା ଦେହ ଭଲ ନାହିଁ, ଖାଉନି କିଛି ବିଚାରୀ ବାଛୁରୀଟା।
ଜାଳ ଉଠା ମୁଁ ଦଉଛି, ଚଗୁଲ ତାର ମୁଁ ପିଠା କରୁଛି।
ଜାଳ ଦଉଛ?
ମୁଁ ଦଉଛି ବା, ସିଏ ତ ଆସି ଫଟୋ ଉଠେଇଦେଲା।
ମସ୍ତ ନା?
ଛଡ଼ା ହଉଛି, ଛଡ଼ା ହଉଛି।
ଦିଦି ଶୋଇକି ଉଠି ସାରିଲଣି? ମୁହଁ କାହିଁ ଫୁଲି ଯାଇଛି? ଥଣ୍ଡା ହେଇଛି?
ଥଣ୍ଡା ବାଲା ମୁଣ୍ଡ ଦେଖିବା ତ ମୁହଁଟା।
ଜୋରେ ଫୁଲି ଯାଇଛି ବା।
କଣ ବାହାରିଥିଲ?
ନା, ଖାଇକି ଆସିଛ ନା? କାହିଁ ଖାଇନ ଏତର ପର୍ଯ୍ୟନ୍ତ?
ଯାଉଛି ଗାଧେଇକି।
ଭୋକ ଲାଗୁନି ନା?
ଭୋକ ଲାଗୁଛି।
ଆଉ ଯେ କାହିଁ ଖାଇନା ପର୍ଯ୍ୟନ୍ତ? ମୋ ପୁଅ ଦେଇଥାନ୍ତା, କହିଲେନି ମୋ ପୁଅକୁ। ଯଦି ନ ଦେଇଥାନ୍ତା କହିଥାନ୍ତା। ମୋ ପୁଅର ନା ପାଟି ଫିଟିନି, ସେ ଆଉ ପଚାରିକି ଦବ ନା?
ସେଇଆ ପା ମୁଁ
ହଁ। ଆଉ କ'ଣ, ଏ ଗୋବର ପକେଇବା ପାଇଁ ଯାଇଥିଲ?
ହଁ।
ହଉ ଯ ପଳ ଜଲ୍ଦି, ଖାଇ ଖୁଆ ଦବ ଯ। ଭୋକ। ବାଡ଼ିରେ କି ସୁନ୍ଦର ପୁରା। ଆପଣଙ୍କ ଏ ବାଡ଼ି ପୁରୁଣା ଭିଡ଼ିଓ ଯଦି ମୋର ଦେଖିଥିବେ, ବାଡ଼ି ଭେଣ୍ଡି ଗଛ କେତେ ଛୋଟ ଛୋଟ ହେଇଥିଲା। ଦେଖନ୍ତୁ କେତେ କେତେ ବଡ଼ ବଡ଼ ହେଇଗଲାଣି ଭେଣ୍ଡି ଗଛ। ଆଉ ଏଇଠି ବୋଇତାଳୁ ଗଛ ଦେଖ, କେତେ ଛୋଟ ହେଇଥିଲା, ଆଉ କି ସୁନ୍ଦର ଭାବରେ ମାଡ଼ିଛି। ଆଉ ବୋଇତାଳୁ ହବ, ଫୁଲ ଫୁଟିଛି ବର୍ତ୍ତମାନ। ଦେଖନ୍ତୁ ଫୁଲ, ଏଇଟା ମୁଁ ଜୁମ୍ କରି ଦେଖାଉଛି। ଏଇଠି ଫୁଲ ଫୁଟିଲାଣି, ବୋଇତାଳୁ କଷି ଧରିବ। ଦେଖନ୍ତୁ ଚାଲିଛି ଯେ କ'ଣ ଚାଲିଛି? ତମେ ଏଇଟା କ'ଣ କରୁଛ? ଏଇଟା କ'ଣ କରୁଛ? ଏମିତି ଘାଣ୍ଟୁଛ କ'ଣ? ଏଇଟା ପାନ ଛେଚୁଛ? ଖାଇବ?
ମୁଁ ଖାଉଛି ନା।
ଆଉ ଏଇଟା କ'ଣ କରୁଛ?
ଏଇ ଯେତିକ ଛୁଆ ଅନା ବେକା ତପ ଖାଇନି, ତପ ଖାଇବନି, ମୁଁ ଥିବି।
ଆଚ୍ଛା, ଥିନେ ଖୋଇଥାନ୍ତା ଆଉ।
ତପୁ ଖାଇବାକୁ।
ହଉ, ସୁଧୁରା କି ବେଗ ପୁରେଇକି ଫୁଲ କରିଦେଲଣି ଯିବ ବୋଲି? ଆଁ, ତମେ ଯିବନି କହୁଥିଲ, କ'ଣ ଫୁଲ କରିଦେଲଣି ଛୁଆ ବ୍ୟାଗରେ? ବାପା ନେଇକି ଯିବେ। ବାପା ରେଡ଼ି ହେଇଗଲେଣି, ଆଉ ତମେ କେତେବେଳେ ରେଡ଼ି ହବ? ତ ରହୁନା, ଯିବ ପଛରେ। କ'ଣ ହିଁ କ'ଣ କରିବି ଯାଇକି? ସବୁଦିନ ତ ସେଠି ରହୁଛ, ଏଠି 2-4 ଦିନ ରହିଗଲା।
ଦେଖୁ କଣ ହଉଛି।
ମୁଁ ଦେଖିନି ସେଟା। ଶ୍ୱଶୁର ଘରେ ସମସ୍ତଙ୍କ କାମ ଜୋରେ ଥାଏ, ଆମେ ଜାଣିଛୁ।
ଆମର କାମ ଅଛି।
ତମର କାମ ଥାଏ, ଜମାନି ସେଇଥିପାଇଁ ତ କହୁଛି ରେଷ୍ଟ ନେଇଯାଅ ନା କ'ଣ ବଡ଼ବା?
ମୁଁ ବା ତାକୁ ଅଟକଉଛି।
ତମେ ଅଟକଉଛ, ସେ କାହିଁ ତମ କଥା ଶୁଣୁନାହାନ୍ତି? ଆଉ ମା କଥା ଶୁଣୁନି ଝିଅ ବାହା ହେଇଗଲା ପରେ ବଡ଼ ହେଇଗଲାଣି, ଆଉ ମା କଥା ଶୁଣୁନି। ଦେଖ କ'ଣ ଚାଲିଛି। ମମି କେଲା ହେଲା ଲିକୁ, ଲିକୁ, ଏଇ ଇଏ ତାକୁ ଟିକେ ଜୋରେ କଥା କହିଦେଲା, ସେ କାନ୍ଦୁଛି ସଟିକିରା। ସେ ତ ମୋବାଇଲଟା ଧରିଥିଲା କଣ୍ଢେଇ ମୋବାଇଲଟା। ମୁଁ କହିଲି ମୋବାଇଲଟା କଚା ଦେଲା, ମୁଁ କହିଲି ଭାଙ୍ଗିଦେଲା, ଭାଙ୍ଗିଦେଲା। ଲମ୍ବା ପାଟି କରୁଛି, କେତିକି ଲମ୍ବା ଚିଲେଇ ଦେଲା ମାନେ। ଏଇ ଶିବାନୀ, କଣ ହଉଛି? ପଲେଇବୁ ଘରକୁ? କଣ କହିଦେଲା ଗୋଟେ କୁହନି।
ହଁ ବା ଆବା, ହଁ ହଁ, ପଲେଇମି। ଆଣ ଆଣ।
ଆମ ହିରୋକୁ ଦେଖ ରେ, ଆମ ହିରୋକୁ ଦେଖ। ଇଏ ଇ ଯିବ କଣି ଯାଉଛି ଟାଣି ହେଇକି।
ପଇସା କାହିଁ ଗଲାଣି ଗୋଟେ
କ'ଣ କଟା ହଉଛି? କାଠ।
କହୁଛୁ ସିଲେଇ କରିକି।
ନାନୀ ଆସିଥିଲେ ଖବର ନ ଦେଇ ଖରା ବେଳେ ଚାଲିଗଲେ ବର୍ଷା ବେଳେ। ଦେ କାହିଁ କାନ୍ଦୁଛ? ମାନନ ତ ଯିବେ ପୁଣି ଆସିବେ, କାହିଁ କାନ୍ଦୁଛ? ଗୁନୁ, ଗୁନୁ ନା।
ଭିଡ଼ିଓ କଲ୍ କରୁଛ ପୁଣି ଖିଆଲ ହବ।
ଜୁଆର ହେଲା ନାନୀ, ବିଦାୟ ଏବେ, ବିଦାୟ ରଜନୀ। ଏଇଟା ବାପାଙ୍କୁ ଦେଇଦେମି।
ଯାଇଥିଲା। ଆମ ଝିଅକୁ।
କ'ଣ ତାଙ୍କ ବସ୍ଟା ଥିଲା, ବାଇକ୍ରେ କାହିଁ ଯାଉଛ? ଯୋଉ ଇଏରେ ସ୍କୁଟିରେ।
ପୁଅର ଆଣିଥିଲି ମାନେ ବୁଢୀ ଏଇଟା।
ସ୍କୁଟିରେ କାହିଁକି ଯାଉଛ? ଯୋଉ ବସ୍ଟା ଆଣିଥିଲ, ଏଇଟା ଟିବଲ ପାଖରେ ଥୋଇଥିଲ, ନେଇଯାଅ। ସବୁଠୁ ଦୁଃଖୀ ଅଛନ୍ତି ଏଇ ମା। କହିବ ଝିଅ ପଳେଇବ, ଦେଖୁନ।
ପୁରା।
ବାପା ଚାଲିଲେ।
କେହି ଗୋଟାଏ ପଇସା ଦେଲେନି।
କାହିଁ କାନ୍ଦୁଛ? କାନ୍ଦନି, ଯ ପୁଣି ଆସିବ। ଆଉ କାହିଁ କାନ୍ଦୁଛ ମନ ଦୁଃଖ କରିକି?
ମା ମାନଙ୍କୁ।
ଏଇ ଦେଖ, ଇଏ ଛୁଆ ମା ଠିକ।
ଛୁଆ ପିଲା ହେଇଗଲା କତରୁ ତା ସଂସାର, ତାଙ୍କ ଘର ଦୁଆର, ତା ସ୍ୱାମୀ କ'ଣ କରୁଥିବ କ'ଣ ନାହିଁ। ଆଉ ବାପ ଘରେ ରହିଲା ମାନେ ସ୍ୱାମୀ ନେଇକି ଆଉ କାହାକୁ ଫେରାର ଅନେଇକି ମୁଁ ଆ କରିବି। ଆମେ
କହିଲା ସ୍ୱାମୀ ହେଇକି କାହା ଫେରାରେ ଆମେ ଅନେଇथे।
ପଳା ପଳା।
ଆଉ ଅଟକେଇବୁନି, ପଳ ପଳ, ଆଉ ଅଟକେଇବୁନି। ଏ ବର୍ଷା ପକେଇଲାଣି ନାନୀ, ସତରେ ଜୋରେ।
ତୁ ପଳା ଯାଇକି, ନହେଲେ ଏଠି ରହିଯିବୁ। ମା ଯିବୁ କି? ହଉ ଯା।
ଯା, ବଡ଼ ବାପା ଠିଆ ରେଡି ହେଇଗଲେ। ଯ, ଟାଟା। ଆଉ ଯାଇ ହେବନି, ଏତିକି ବାଟ, ଏତିକି ବାଟ ପର୍ଯ୍ୟନ୍ତ ଆସିନୁ ଆଉ ଯ। ଏଇନା ବୁଝି ଯାଉଛି, ବଡ଼ ପିଲା ହେଲାଣି। ନାନୀଙ୍କ ବିଦାୟ, ବିଦାୟ ରଜନୀ। ଜେଜେ ଗଲ କି ବାଟରେ ତ ନାତୁଣୀ କି? ସବୁ ଗଲେ ବିଦା କରତେ।
ବାୟା ହେଇକି ତ ପୁରା ପଳେଇ ଯାଉଛନ୍ତି ବ୍ୟସ୍ତ ପୁରା, ମାନେ ଗରମ ଖାଇସାରିଲଣି?
ଥଣ୍ଡା ପାଗ।
ଗାତ କଣ ଖୋଳିଲେ ଏଇ ମାଟି ଖଣ୍ଡେ ଚାରିପଟେ ଥୋଇ ଦେଇକି
ନା, ଟିକେ ତଳକୁ ଏମିତି ଖୋଲ କରିକି ପୁରେଇଲେ ନାଇଁ ଉଚ୍ଚା ହେଇଯିବ ନା, ଯେମିତି ଉଠାଥିଲି ସେଇଭଳିଆ ହେଇଯିବ। ଫେରେ ଗାତ କଣ?
କାହିଁ କହୁଛୁ? ମାଟି ଚାରିପାଖ ପିଠି ଦେଲା ପୋତି ହେଇଯିବ ନା, ଉଚ୍ଚା ହେଲେ ବର୍ଷା ପାଣିଟା।
ତମ ଫଟୋ ବି ଦେଖେଇ ଦେଇ ଏଇଠି ବସିଥିଲା, ଦେଖେଇ ଦେଇଛି, କଥା କହୁଥିଲା।
ଟିକେ ଫାଷ୍ଟଟା ଟିକେ କଷ୍ଟ କଣ ଏଇ ହେଇଗଲା ବା, ତାର ନିଜେ ସେଇଠି ବି ରଖିକି ଦେଖିକି ଭାଙ୍ଗି ହେଇଯିବ।
ଗାଡ଼ି ଚାଲିଲା, ଗାଡ଼ି ଗାଡ଼ି ଚାଲିଲା।
ଏଇଠି କଣା କଟା।
ଏ କେତେ ଫଟେଇ ଦେଲ? ହଁ, ସାଇଜରେ ଫଟିଲା, ଛୋଟିଆଟେ ହେଇଛି।
ଏଇ କରୁ ରଖ, ମୁଁ ସେଇଠି ଦେବ ମାନେ ପୁରା କରୁ କରିବାନି କି ଯୋଉ ସେପଟିକି ପୁରା କରିବାନି, କାହିଁକିନା ଏଇଠି ଟିକେ ଦୂରେଇ ନଗଲେ କଂକ୍ରିଟ ସବୁବେଳେ ନିଆଁ ଧମକ ଦିନେ ଫାଟି ଇଏ ହବ ନା, ଏଟା ନଷ୍ଟ ହବନି।
କାଢିଦେବି ମାଟିଟା ହେଇଯିବ।
ହଁ, ସେଇଟା ଗୋଳେଇ ଦିଅ, ନହେଲେ ଏଇଠିକି ରଖ ମୁଁ
ନା, ମୁଁ କହିଲି କୋଉ ଚାକିରି ଆଁ କଣ୍ଢେଇ ନା? ହଁ,
ଏଠିକି କ'ଣ କରିଥିଲ ଚୁଲି ନା ଆଉ କୋଉଠି କରିବି?
ଖାତା ଖୋଲିବୁ ଯୋଉ।
ଏଇଠି ପାଖକୁ ନେଇକି ଆସିବ, ପୁରା ଅସ୍ କରିକି ବସିଛ। ମମି ତାର ମାଟି ରେଡ଼ି କରୁଛନ୍ତି, ଚୁଲି ବନାଯିବ। ଗାତ ଖୋଳା ହେଇଗଲା, ଏଠି ହାଣ୍ଡି ରେଡ଼ି। ହାଣ୍ଡି ଏଠି ମୋ ପାଇଁ ବନା ହେଇଗଲା, ତାର କଟୁ ହେଇଗଲା। ବଡ଼ ପୁରା ରେଡ଼ି ହେଇକି ଆସିଛନ୍ତି ପାସପୋର୍ଟ ଉଠେଇବା ପାଇଁ। ବଡ଼ ପୁରା ପୋଜ ଦେଲେ, ହେଇଗଲାଣି ବା, ଉଠେଇ ଦେଲେଣି। ହଁ, ବର୍ଷା ପକେଇଲାଣି।
ଛୁଆ ପୁଅ କାଇଁ?
ହେଲା, ଏଇଟା ଭଙ୍ଗାଯିବ ଟିକେ, ଏଇଟା ସାଇଜ କରାଯିବ। ଚାଳ ଏଇଠି ହେଲା, ଏଟାକୁ ଟିକେ ଏମିତି ସାଇଜ କରାଯିବ ଆଉ ହେଲା ଉଚ୍ଚା ନା କଣ? ଏଟା ତଳୁ ଆମର ସାଇଜ ବସିଗଲେ ୟା ମୁହଁ ବି ଠିକ ହେଇଯିବ। ପାଣିଟା ବର୍ତ୍ତମାନ ଅଠା।
ତଳେ ଶୋଇନେ ଉଠି ଆସିକି ତାର ଏକୁ।
ସାଇଜ ହେଲା କି ନାହିଁ ମତେ।
ହେଇଯାଇଥିବ ଟିକେ।
ଏଇନା ଟିକେ ନିଆଁ ଯୋଉ ଯାହା ବି ହେଲେ ପକେଇବ, ଇଏ କରିବ ବାହାଘର, ତାକୁ ଟିକେ ସାଇଜ କରିଦେଇଥିବି। କାଲିକି ତାକୁ ସାଇଜ କରି ବୋହିଯାଉଛି, ନହେଲେ ଆଉ ପୁରା ଓକେ। ଭିକେରା ଜମା ଥୋଇ ଏଇଠି କାଲି ଟିକେ ଇଏ କରିଦେ, ଏଇଠୁ ଦେଇଦେ।
ବାଡ଼
ହେଇଛି ପୂଜା କରିବ।
ବନ୍ଦ କରିଦେଇ ପଳା।